ଆଜ୍ଞା ଓଳିକି ଆଜ୍ଞା, ମୁଁ ଆସିଗଲି ପୁଣି ଆପଣମାନଙ୍କୁ କରିବା ପାଇଁ ସଳଖି। ସଳଖି ହେଇ ନ ବସିଲେ ଭିଡ଼ିଦେବ କିଏ ଚୁଟି, କାହିଁକିନା ବର୍ତ୍ତମାନ ପରା ଆରମ୍ଭ ହବ ଆମର ଖଟି। ଆଜ୍ଞା, ଆଜି ଆମ ଖଟିକି ଆସିବେ ଗୋଟା ଶୁଆ ଆଉ ଗୋଟେ ସାରି। ନାଇଁ ମ, ସେମାନେ ଡାଳରେ ବସା ଶୁଆ ସାରି ନୁହନ୍ତି, ସେମାନେ ଟିଭିରେ ଦେଖାଯାଉଥିବା ଶୁଆ ସାରି। ଏ ଶୁଆ ସାରି କଥା କହୁ କହୁ ଦେଖୁନାହାନ୍ତି ସେପଟୁ ଶୁଆ ସତ୍ୟ କେମିତି ମାଡ଼ି ଆଇଲେଣି। ଆରେ ହେ, ଇଏ କ'ଣ ପୁରା ଦେବଦାସ ଭଳିଆ ଦେଖାଯାଉଛନ୍ତି।
ଆରେ କୋଉଠି ଯେ? ଆଉ କଣ ମ, 10 ମିନିଟ୍, ଅଧଘଣ୍ଟା 10 ମିନିଟ୍ 10 ମିନିଟ୍ ହଉଛ। ଡାକିକି ଫସେଇଦେଲ ମତେ। ଜଲ୍ଦି ଆସ, ଜଲ୍ଦି ଆସ।
ସେପଟୁ ପୁରା ଚନ୍ଦ୍ରମୁଖୀ ସୁନିତା ଆଇଲେଣି। ତାହେଲେ ଆଙ୍କ ଭିତରେ ବୋଧେ ଆଜି ଲୁଚା ଛପା କିଛି ଚାଲିବ ନା କ'ଣ? ଆଉ ଏଇ ଦେଖୁନାହାନ୍ତି, ଆଏ ମତେ ପଚାରିଲେ ମୁଁ କେମିତି କହିବି? ତାହେଲେ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କର ତାଙ୍କ ଲୁଚା ଛପା କଥା ଜାଣିବା ପାଇଁ ମନ ଏତେ କୁତୁ କୁତୁ ହଉଛନ୍ତି, ତାହେଲେ ଆପଣ ବି ସେମିତି ଲୁଚି ଯାଉନାହାନ୍ତି। ଆପଣ ଟେବୁଲ ତଳେ ଲୁଚି ଯାଆନ୍ତୁ, ଆଉ ସିଏ କ'ଣ କଥାବାର୍ତ୍ତା ହଉଛନ୍ତି ଟେବୁଲ ତଳେ ବସିକି ଶୁଣନ୍ତୁ, ନା କ'ଣ କହୁଛନ୍ତି?
Sorry, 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 sorry. ମୁଁ କ'ଣ କରିବି, ଗାଡ଼ି ଲେଟ୍।
ସତରେ?
ଗାଡ଼ି ଲେଟ୍?
ଆରେ, ମୁଁ କେବେ ଲେଟ୍ କରେ?
ମେକଅପ୍ରେ ଲେଟ୍ ହେଉଥିବ କହୁନ, ଗାଡ଼ି ଲେଟ୍।
ମୁଁ କେବେ ମେକଅପ୍ ନିଏ? ମୁଁ ବିନା ମେକଅପ୍ରେ ବି ବହୁତ ସୁନ୍ଦର।
ଜଣା ପଡୁଛି।
ହଁ, ମୁଁ ସୁନ୍ଦର।
ନାଇଁ ମ।
ସେ ତମ ଆଖି କହୁଛି। କେମିତି ଅଛ?
ଭଲ। ଆଉ କୁହ, ତମେ କାଇଁ ମତେ ଡାକିଥିଲ କହିଲ?
କିଛି ନାହିଁ, ବହୁତ ଦିନ ହେଲା ଦେଖା ହେଇନଥିଲେ, ସେଥିପାଇଁ।
ଓହୋ, ମୁଁ କହିଲି ଆଉ କଣ କହିବ ବୋଲି।
ତମ ପାଖରେ ସମୟ ନାହିଁ, ତମେ ବିଜି। ମୁଁ କିନ୍ତୁ ବିଜି ଟାଇମ୍ ଭିତରୁ ବି ତମ ପାଇଁ ସମୟ ବାହାର କରିଛି।
କିଏ ବିଜି ସେଟା ସମସ୍ତେ ଜାଣିଛନ୍ତି।
ଆଉ କେମିତି ଘର ଲୋକ ସମସ୍ତେ କେମିତି ଅଛନ୍ତି?
ଭଲ ସମସ୍ତେ।
କାହିଁ ତ ମତେ ଡାକୁନ ଘରକୁ?
ଘରକୁ କାହିଁ ଡାକିବି?
ଓହୋ, ତମେ ତମର ସାଙ୍ଗମାନଙ୍କୁ ଘରକୁ ଡାକନି?
ମୋ ଘରେ ପ୍ରାୟ କେହି ରୁହନ୍ତିନି ତ, ଆଉ ଯଦି କହିବ ଏ ଥାଉ।
ମାନେ କ'ଣ କହିବାକୁ ଚାହୁଁଛ?
ନା, କିଛି ନାହିଁ। ଆଉ କଣ କୁହ? ଆଉ ଯୋଉ ଇଏ ଲେଟ୍ ହେଲା କଣ ପାଇଁ?
କିଛି ନାହିଁ, ରାତି ଲେଟ୍ରେ ସୁଟିଂରୁ ଫେରିଥିଲି, ଶୋଇପଡ଼ିଥିଲି ଟିକେ।
ତ କେତେଟା ଯାଏଁ ଶୋଇବ? 12ଟା ଯାଏଁ?
ମାନେ ରାତି 3ଟାରେ ସୁଟିଂରୁ ଫେରିଛି।
ତ 3ଟା ହେଲେ ହିସାବ କଲେ 3 6 ଘଣ୍ଟା ଶୋଇଲେ 6 3 9 ଘଣ୍ଟା ହେଲା।
ତମେ ବୋଧେ ମୋ ବେଷ୍ଟ ଫ୍ରେଣ୍ଡ, ତମେ ଜାଣିନ?
କଣ?
କି ମତେ ନିଦ ବହୁତ ଭଲ ଲାଗେ।
ସତରେ?
ଆଉ କଣ? ମତେ ବି मुझे सोना पसंद है और सोना भी पसंद है।
ଆଚ୍ଛା, ସାୟର ହେଇଗଲଣି?
ନା, ଏମିତି ଟିକେ ଘରେ ବସି ବସି ଟିକେ ହେଇଯାଏ।
ଘରେ ବସି ବସି ମାନେ କାମ?
କାମ ତ ତମେ ଜାଣିଛ, ମୁଁ ଆଉ ଏବେ ଟିକେ ଅଫ୍ରେ ଅଛି ତ, ସେଥିପାଇଁ ଘରେ ଟିକେ ବସୁଛି, ଆଉ କଣ କରିବା।
Thank you. କ'ଣ ପାଇଁ?
କଣ ପାଇଁ ଆଉ କଣ, ସବୁ କଥା।
ଆଉ ମୁଁ ଜାଣିଛି ତମକୁ କାମର ବହୁତ ସାରା ଅଫର୍ସ ମିଳୁଛି, ତମେ କ୍ୟାନସଲ କରୁଛ, ଚୁଜି ହେଇଗଲଣି।
ନା, ସେମିତି ନୁହଁ ଯେ। ଆଚ୍ଛା, ଆକ୍ଚୁଆଲି କ'ଣ ନା, ଗୋଟେ ଟାଇମ୍ରେ ମୁଁ ଯେତେବେଳେ କାମ ଖୋଜୁଥିଲି, ଗୋଟେ କହୁଥିଲି ନା ଇଏ କରିପାରିବନି, ଇଏ ସିଏ। ଆଉ ଯେତେବେଳେ ମୁଁ ଡିସାଇଡ଼୍ କରିବି ନା ମୁଁ ଆଉ କାମ କରିବିନି ବୋଲି ଯେତେବେଳେ ଭାବିଲି କିଛି ଦିନ ବ୍ରେକ୍ ନେବି, ସେତେବେଳେ ବସି ଉଠେଇ ଦଉନାହାନ୍ତି।
ନାଇଁ ମ।
ଫୋନ୍ ଉପରେ ଫୋନ୍, ଆରେ କରରେ କରରେ। ଆରେ ମୁଁ କହିଲି ଯେତେବେଳେ ଖୋଜୁଥିଲି ମୋତେ ଦେଲନି, ଏବେ ଦେଲେ ମୁଁ କ'ଣ କରିବି?
ଆଚ୍ଛା, ତମକୁ କାହିଁ ଲାଗୁଛି ସେତେବେଳେ କାମ ମିଳୁନଥିଲା, ଏବେ କାମ ମିଳୁଛି?
ଛାଡ଼ ସେ କାମ କଥା ଛାଡ଼, ମୋତେ ବହୁତ ବୋର୍ ଲାଗେ ଖୋଜାଖୋଜି କଥା। ମୋତେ କୁହ କ'ଣ ପାଇଁ ଡକେଇଥିଲ?
ତମେ କଥାକୁ ଆଭଏଡ୍ କରୁଛ। ହଁ।
ମୁଁ କଥା କାହିଁ ଆଭଏଡ୍ କରିବି?
ନାଇଁ, ମତେ ଜାଣିବାର ଅଛି, ତମେ ଗୋଟେ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ। ତମର ଯେତେ ଦିନ କାମ କରୁଛ, ତମ କାମକୁ ଲୋକ ବହୁତ ଭଲ ପାଇଛନ୍ତି। ତମେ ଓଡ଼ିଶାରେ ପରିଚିତ କୁନା ଭାଇ ହିସାବରେ, ଭାଇ ତ କାହିଁକି ତମେ କାହିଁ କାମ କାହିଁ ବନ୍ଦ କରୁଛ? ଏବେ ଯଦି ଅଫର୍ସ ମିଳୁଛି, କ'ଣ ତମ ପସନ୍ଦରେ ସେମିତି କିଛି କାମ ମିଳିନି ଯେ?
କାମ ମିଳୁଛି, କିନ୍ତୁ ମୋତେ ଆଉ ପସନ୍ଦ ନୁହଁ। କିଛି ଦିନ କାମ କରିବିନି ବୋଲି ଭାବିଛି।
ଆଚ୍ଛା।
ମତେ ଏତେ କଥା କାହିଁ ପଚାରୁଛ? ମୋତେ ଡାକିଛ, ଦେଖା କରିବ, କ'ଣ ଗୋଟେ ଅର୍ଜେଣ୍ଟ କଥା ଅଛି?
ଆରେ କିଛି ନାହିଁ।
ଏତେ କଥା ପଚାରୁଛ, କଥା କଣ?
ତମେ କ'ଣ ଭାବୁଛ, ବାହାଘର ପ୍ରସ୍ତାବ ଦଉଛି କି?
ମୁଁ ତ କହିନି।
ହଁ, ତମେ ଏମିତି ଟାଇପର କାହିଁ ପଚାରୁଛ?
ମନ୍ଦିର ଘରେ କଣ, ଠାକୁର ଘରେ କିଏ ରେ, ମୁଁ କଦଳୀ ଖାଇନି।
ଆଲୋ ଆଲୋ।
କହିନି ବାହାଘର କଥା।
ତମେ ସେଇ ଟାଇପର କହୁଛ ନା, ଏତେ କାହିଁ ପଚାରୁଛ? ମୁଁ ସବୁବେଳେ ପଚାରେ ତମକୁ।
ମତେ ଏଇ କଥା ତ କେହି ପଚାରେନି।
ସବୁବେଳେ ପଚାରେ।
ମନେ ପଡ଼ିଗଲା, କାମ କେମିତି କରିବ, କଣ କରିବ।
କିଛି ନାହିଁ।
ମତେ ଯୋଉ ସକାଳୁ ଉଠିକି କହିଲ ବାହାରି ସାରିଲା ପରେ ଗୋଟେ ସେଲ୍ଫି ଦବ, ମୁଁ ସେଲ୍ଫି ଦେଲି ତ ସେଥିପାଇଁ କି ଏଇଟା ମ୍ୟାଚ୍ କରି ପିନ୍ଧିକି ପଳେଇ ଆଇଲ?
ପ୍ଲିଜ, ମୁଁ କାହା ସହିତ ମ୍ୟାଚ୍ କରେନି ହେଲା। ସେଲ୍ଫିଟା ତମର ମାଗୁଥିଲି ଗୋଟେ କାମ ପାଇଁ, ମାନେ ଗୋଟେ ନୂଆ କାମ ପାଇଁ ଜଣେ ପ୍ରଡ୍ୟୁସର ମାଗୁଥିଲେ ଫଟୋ, ତ ତମ ଫଟୋ ଦେବାର ଥିଲା।
ଫଟୋସୁଟ୍ ପିକ୍ସ ମାଗିଥାନ୍ତ, ସେଲ୍ଫି କିଏ ଦେଖିକି କାମ ଦିଅନ୍ତି?
ତମ ଗାଁରେ ଦେଇଥିଲି।
ଆରେ, ମତେ ହଠାତ୍ ମୁଁ କହିଲି ନା, ତମେ ତମ ଫଟୋ ସବୁ ପାଉନି ଫୋନରେ ମାଗିଲେ ତ ଆଜି ମାଗିଥିଲେ 6 ଦିନ ପରେ ଦିଅ, ତ ମୁଁ କହିଲି ସାଙ୍ଗେ ସାଙ୍ଗେ ସେଲ୍ଫି ଗୋଟେ ଦିଅ ଯୋଉ ମୁଁ ସାଙ୍ଗେ ସାଙ୍ଗେ ପଠେଇ ପାରିବି।
ଓହୋ, ହଉ ନେ ଖାଅ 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 ଲୋ।
ତମେ ପ୍ଲିଜ ଓଲଟା ପଲଟା ଭାବନି। ଖାଅ ଖାଅ, ତମେ ଖାଅ, ପେଟ ବାହାର କର, ଖାଅ।
ମୁଁ ଖାଇବି। ପେଟ ବାହାର ଏମିତି ଗୋଟେ ଇଜ୍ଜତ ନଉଛ ମୋର।
ଖାଅ ଖାଅ।
ହଉ ଛାଡ଼।
ଆଚ୍ଛା, ତମେ ସତରେ ପେଟ କେମିତି ବାହାରି ଯାଉଛି? ତମେ ଜିମ୍ ଯାଉଛ? ଆଚ୍ଛା, ଜିମ୍ କଣ ପାଇଁ ଯାଉଛ? ମାନେ ଏକ୍ସରସାଇଜ ପାଇଁ ଯାଉଛ ନା ଅଲଗା କିଛି କାରଣ ପାଇଁ?
ଜିମ୍ କଣ ପାଇଁ ଯାଆନ୍ତି? ଏକ୍ସରସାଇଜ ପାଇଁ ଯାଆନ୍ତି।
ଓବିୟସଲି ୱାର୍କଆଉଟ ପାଇଁ ଯାଆନ୍ତି, କିନ୍ତୁ ତମର ତ ପେଟ କମୁନି।
ପେଟ କମୁନି, ମୁଁ ଖାଇଦିଏ ନା। ମୁଁ ଜିମ୍ ଯାଇକି ଆସିବି, ରାତିରେ ଆମେ ଭାଇମାନେ ଯିବୁ ବିରିୟାନୀ ଖାଇବାକୁ, କୁଆଡ଼ୁ କମିବ?
ଆଚ୍ଛା,
ସେପଟେ ଯାଇଥିବେ, ଏପଟେ ପୁଣି ବସିବ, କୁଆଡ଼ୁ କମିବ?
ସେଥିପାଇଁ।
ନହେଲେ ଆଉ ମୁଁ ଜମା ଜିମ୍ ଯାଇକି ମୁଁ କୋଉ ଝିଅମାନଙ୍କୁ ଅନାଏନି, ହେଲା।
ବାସ୍, କଣ ଗୋଟେ ଏବେ ରିସେଣ୍ଟଲି ଡାଇଲଗ ମାରିଥିଲ ମନ୍ଦିର ଭିତରେ, କଣ ଗୋଟେ ଡାଇଲଗ ମାରିଥିଲ, କହିଥିଲ କଣ ଗୋଟେ ମନ୍ଦିର ଭିତରେ, ନାଇଁ ମୁଁ କଦଳୀ ଖାଇନି, ବାସ୍ ସେମ୍ ଜିନିଷ। ତମେ ଖାଅ ଖାଅ।
ଠିକ ଅଛି।
ଖାଅ ଖାଅ ଖାଅ।
ଆଉ ବାହା କେବେ ହଉଛ?
ବୋଧେ ନେକ୍ସଟ ଇୟର।
ନାଇଁ ମ।
କେବେ ମତେ ଡାକିବ ନା?
କେବେ କଣ, ମୋ ଡେଟ୍ ଫାଇନାଲ। ହଁ, ନିହାତି ଡାକିବି ତମକୁ।
ମତେ ଡାକିବ? ହଁ,
ତମକୁ ନ ଡାକିଲେ କେମିତି ବାହାଘରଟା ହବ? ଯାହାହେଲେ ବି ତମ ବେଷ୍ଟ ଫ୍ରେଣ୍ଡ।
ମାନେ ବା ଠିକ କରି ରଖିଛ?
ହଁ ହଁ।
ହୁଁ, କିଏ ବା?
ତମକୁ କାହିଁ କହିବି?
ମୁଁ କହୁନ,
ତମେ କାଳେ ଯାଇ ତାଙ୍କୁ କଣ କଣ କହିଦବ, ତମ ସହିତ ଆସିଥିଲି ଏମିତି ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ମୁଁ କଣ ଆଉ ସେତିକି ତ କହିବି, ଆଉ କଣ କହିବି? ଆଉ କଣଟା କଲି?
ସେଇଟା କହିଦେଲେ କଣ ଆଉ କଣ କରିଥାନ୍ତ କି ନହେଲେ?
ଆଉ ସେତିକି ତ କହିବି ନା।
ନା, ଜମା ନାହିଁ।
ଆସିଥିଲି ଖାଇବାକୁ, ଆସିଥିଲି ଏତିକି, ଆଉ କଣ ଖାଇଲି?
ନାଇଁ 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 ନାଇଁ, ତମେ ମୋ କଥା ଛାଡ଼ିଲ।
ହୁଁ,
ମୁଁ ଆଜିକାଲି ଶୁଣୁଛି ବାଇକରେ ଧରିକି ବୁଲୁଛ ତାଙ୍କୁ।
ଆଲୋ ଆଲୋ।
ତାଙ୍କୁ
କାହାଙ୍କୁ କୁହ?
କାହାକୁ ମାନେ କେତେ ଜଣଙ୍କୁ ବୁଲୁଛ ଧରିକି?
ହଁ, ସେଇଟା କହୁନ, କେତେ ଜଣଙ୍କୁ, କାହାକୁ କୁହ, କେତେବେଳେ କୋଉ ସମୟରେ କାହାକୁ ଦେଖିଥିଲ, ମୁଁ କହିବି।
ମାନେ ତମେ ଜଣକୁ ଧରିକି ବୁଲୁନ କି?
ନା ତ।
ମାନେ କେତେ ଜଣ ଅଛନ୍ତି?
ତମେ କେତେ ଜଣଙ୍କୁ ଦେଖିଛ?
ମୁଁ ଶୁଣିଛି, ମୁଁ ତ କେବେ ଦେଖିନି, ମୁଁ ତ ବୁଲେନି।
ଆଉ ଏବେ କହିଲ ମୁଁ ଦେଖିଛି, ତାପରେ କହୁଛ ଶୁଣିଛି, ତାପରେ କହିଲ ମୁଁ ଦେଖିଥିଲି ବୋଧେ।
ଶୁଣ, ତମେ ନିଜେ କହିଛ ହେଲା ମୁଁ ବୁଲିବାକୁ ଯାଉଛି ବୋଲି।
ହୁଁ, ମୁଁ ତମକୁ ତ ବସେଇ ଉଠି କହୁଥିଲି।
ହଁ, ଫୋନ କରିକି କହିଛ।
ନା ମ,
ଯେତେବେଳେ ଫୋନ କଲେ କୋଉଠି ନା ଗର୍ଲଫ୍ରେଣ୍ଡ ସହିତ।
ଗର୍ଲଫ୍ରେଣ୍ଡ ସହିତ।
ଗର୍ଲଫ୍ରେଣ୍ଡସ୍ ବି କହିନ, ମୋ ସ୍ତ୍ରୀ ସହିତ।
ହଁ,
ନାଇଁ ମ।
ଆଚ୍ଛା, ସେ ସ୍ତ୍ରୀଟା କିଏ? ଲାଜାଉନି, କହ କହ।
ମୁଁ କାହା କଥା କହିବି? ଜଣଙ୍କ କଥା କହିଲେ ଆଉ ସମସ୍ତେ ମନେ ମନ ଦୁଃଖ କରିବେ।
ମାନେ କେତେଟା ସ୍ତ୍ରୀ?
ହୁଁ, ବାହିର ନା।
ସ୍ତ୍ରୀ ଗୋଟିଏ ଥାଏ।
ସତରେ?
ଆଚ୍ଛା ହଉ, ନମ୍ବରଟା ରଖିଛି ହେଲା।
କାହାର?
ତମ ଘର ଲୋକଙ୍କ।
Thank you ଭାଇ। ଏ ତ ମତେ ଡାକିକି ଦଉଛି, ସାଲାଡ଼ ଦଉଛି।
ହୁଁ, ଏଇଟା ମୋ ପାଇଁ।
ଗୋଟେ ଜିନିଷ ଜାଣିଛ ନା ନାଇଁ, ମୁଁ ସାଧା ଛାଡ଼ି ଦେଇଛି।
ସେଇଥିପାଇଁ ତ ପେଟ କମୁନି।
ଆଲୋ ଆଲୋ।
କମିବନି କାହିଁକି? ଦେଖିବା, ତମେ ବି ଦେଖିବ।
ପେଟ ନ କମିବାର କାରଣ ହେଲା ସେଇଆ।
ଛାଡ଼, ଏତେ କଥା ଛାଡ଼। ଆଚ୍ଛା କୁହ, ତମେ କେମିତି ଲାଇନରେ ଏଣ୍ଟ୍ରି କଲ, କ'ଣ କଲ? ମୋତେ ସେଇ ସବୁ କିଛି ତ କହିନ।
ତମେ ପଚାରିନ ମତେ।
ପଚାରିବି ମାନେ ଗୁଆ ଚଳେଇକି ପଚାରିବି।
ହଁ, ନହେଲେ ମୁଁ ମୋ ଇଚ୍ଛାରେ କହିଦେଇଥାନ୍ତି।
ଆଜି ପଚାରି ଦଉଛି, ନିଅ ଲେମ୍ବୁ ଗୋଟେ, ଗାଜର ଗୋଟେ, ଟମାଟୋ ଗୋଟେ, କାକୁଡ଼ି ଗୋଟେ।
ଏଇଟା କଣ?
ଦୟାକରି ମୋତେ କହିବେ କି ତମେ ଇଣ୍ଡଷ୍ଟ୍ରି କେମିତି କ'ଣ ଏଣ୍ଟ୍ରି କଲ, କ'ଣ କଲ?
ଟମାଟୋ ଖାଇନି ମୁଁ, ସେମିତି ବି ଗ୍ଲୋ କରେ।
ଫୁଲ।
ଗ୍ଲୋ।
ଓହୋ,
ଇଣ୍ଡଷ୍ଟ୍ରିକୁ ଆସିବାଟା ମୋର ଗିଫ୍ଟେଡ୍। ମୁଁ କେବେ ବି ହଁ, ସେଇ ଟାଇପ୍ର କହିପାର।
ମାନେ ତମକୁ କିଏ ଗିଫ୍ଟ କରିଥିଲେ? କିଏ ଗିଫ୍ଟ କଲେ?
ମୁଁ ଡାନ୍ସ ଟିଚର। ସେ ଡାନ୍ସ ଶିଖଉଥିଲେ ଯେତେବେଳେ ଗୋଟେ ଗୀତର ଡାଇରେକ୍ସନ ଦଉଥିଲେ, ତ ସେ ମୋତେ କହିଲେ ମୁଁ ଗୋଟେ ଆଲବମ୍ କରିବି, ଓଡ଼ିଆ ଗୀତ ଗୋଟେ, ଆଉ ସେଥିରେ ତୁ ହିରୋଇନ୍ ହବୁ।
ହୁଁ,
ତ ସିଏ ମୋତେ ଯେତେବେଳେ ଅଫର୍ କଲେ ମୁଁ ମନା କରିଦେଲି, ମୁଁ କୌଣସି ପୁଅ ସହିତ ନାଚିପାରିବି ନାହିଁ, କୌଣସି ପୁଅ ସହିତ।
ଓହୋ।
ହେଲା କ'ଣ ମାନେ ମତେ, ଆରେ ମୁଁ ବହୁତ ଛୋଟ ହେଇଥିଲି, ମତେ ଲାଜ ଲାଗୁଥିଲା।
ସିଏ ନୁହଁ ତ? ସିଏ ନା ମୁଁ ନା, ମୁଁ ବୁଝି ସୁପ୍ରିମକୋର୍ଟ ଏବେ ପରମିସନ ଦେଇଛନ୍ତି, ତମେ ସେତେବେଳେ ସେୟା ଥିଲ କି?
ସେତେବେଳେ ସେଇଆ ଥିଲି, ଏବେ ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଯିବ, ମୁଁ କେମିତି ଜାଣିବି? ମତେ କହୁଛ କି?
ତମେ ଶୁଣ ଶୁଣ, ସେତେବେଳେ ମତେ, ମୁଁ ବହୁତ ଛୋଟ ଥିଲି, ମତେ ବହୁତ ଲାଜ ଲାଗୁଥିଲା, ସେଥିପାଇଁ ମୁଁ ମନା କଲି।
ହଁ, ବହୁତ ଛୋଟ ମାନେ ଏତିକି?
ସେତିକି ନୁହଁ, କ୍ଲାସ୍ 8 ପଢୁଥିଲି, 8 9।
ଆଉ ଏତିକି ଏତିକି। ହଁ, ଏବେ 8 9 ଏତିକି।
ଆଉ ତମେ, ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ତ ମତେ ଆଲବମ୍ ପାଇଁ ଯେତେବେଳେ କହିଲେ, ବହୁତ କନଭିନ୍ସ କଲା ପରେ ହଁ ବୋଲି ରାଜି କରିଦେଲି। ମୋର ଗୋଟେ ସିନ୍ ଥିଲା, ଫର୍ଷ୍ଟ ସଙ୍ଗ ଥିଲା, ଗୋଟେ ସିନ୍ ଥିଲା।
ଆଉ ଆଲବମରେ ଆଉ କ'ଣ ତମେ ଗପ କରନ୍ତି, ସଙ୍ଗ ଗୀତ କରନ୍ତି?
ରହ ନା, ଶୁଣ ନା, ସେଟା ଗୋଟେ ଦୋଳିରେ ବସିଛୁ, ପୁଅଟା ମୋ କାନ୍ଧ ଉପରେ ହାତଟା ପକଉଛି। ମୁଁ ତାକୁ ଏମିତି ଅନେଇଲି, କାନ୍ଦିବା ଆରମ୍ଭ କଲି। ହେଲା, ବାପାଙ୍କ ସହିତ ଯାଇଥିଲି। ମତେ ଆସିକି କାନ୍ଦିଲି, ମତେ ପଚାରିଲେ କ'ଣ ହେଲା ତୋର? ମୁଁ କହିଲି ନାଇଁ, ସେ ମୋ କାନ୍ଧରେ ହାତ ପକେଇଛି, ବାପା ଦେଖିବେ ଗାଳି ଦେବେ।
ନାଇଁ ମ।
ସିରିୟସଲି ଜାଣିଛ ନା? ତାପରେ ବାପା ପୁଣି ସେଇଠି ଅଛନ୍ତି, ବାପା କହିଲେ ନାଇଁ ଏଇଟା ସୁଟିଂ। ତାପରେ ଫର୍ଷ୍ଟ ଗୀତ ଯେତେବେଳେ ରିଲିଜ ହେଲା, ଲୋକଙ୍କର ନଜରିଆ ଚେଞ୍ଜ ହେଇଗଲା। ଯୋଉମାନେ କଥା ହଉନଥିଲେ କଥା ହେବା ଆରମ୍ଭ କରିଦେଲେ।
ତ ସେଇ ଟାଇପ୍ରୁ ଲାଇନ୍କୁ ଆସିଗଲି। ମୋର ଓଡ଼ିଆଟା ବହୁତ ଖରାପ ଥିଲା, କାହିଁକି ମୋର ଲାଙ୍ଗୁଏଜଟା ହେଉଛି ମଦର ଲାଙ୍ଗୁଏଜଟା ହେଉଛି ସମ୍ବଲପୁରୀ।
ତମ ସିଆଡ଼ିଆ ନା?
ସିଆଡ଼ିଆ ମାନେ?
ସିଆଡ଼ିଆ ମାନେ ପଶ୍ଚିମ ଓଡ଼ିଶା ଲୋକ ନା।
ମାନେ ହଁ, ମୁଁ ପ୍ରାଉଡ ଫିଲ୍ କରୁଛି।
ତମେ ତ ଓଡ଼ିଆ, ହଁ, ତମେ ତ ଓଡ଼ିଆ ପଶିବନି ପାଟିରେ ଓଡ଼ିଶାରେ ରହିକି।
ଆଚ୍ଛା, ମୁଁ ତ କହି ବି ପାରୁଛି ଓଡ଼ିଆ, ତମେ କହିପାରିବ ସମ୍ବଲପୁରୀ?
ହଁ, ଝୁମରା ଲାଗ୍ସି।
ହଁ, କହିଲ।
ତମର ତ ଗୋଟିଏ ହିଁ ଶିଖିଛି, ଝୁମରା ଲାଗ୍ସି।
Thank ଗଡ୍ କି ତମେ ମୋଠୁ କିଛି ତ ଶିଖିପାରିଲ।
ଆଉ ଏଇଟା ଡେଲି ଡେଲି ଶୁଣିଲେ ଶିଖିଯିବେନି?
ମାନେ ତମେ ଡେଲି କଥା ହଉଛ ମୋ ସହିତ?
ତମେ ତ ଫୋନ କର, ମୁଁ କଣ ଡେଲି କରେ? ଫୋନ କରିବ, ଇଆଡ଼େ କହିବ ଫୋନ ରଖ।
ଓହୋ ଓହୋ, ସେଇଟା ବେଷ୍ଟ ଜୁଡ଼ି ପାଇଲି, ମୋ ସହିତ ହୃଷି ଭାଇ କରିଥିଲେ ମୋ ପାର୍ଟନର। ତାପରେ ନର୍ମାଲ ବନ୍ଦ କରିଦେଲି କାମ। ତାପରେ ପୁଣି ଯିଏ ତାର ରାଇଟର ଥିଲେ ଦେବୀଦତ୍ତ ମହାନ୍ତି, ସିଏ ମୋତେ ପୁଣି ଗୋଟେ ପ୍ରୋଜେକ୍ଟ ପାଇଁ କଲ୍ କଲେ, ସିରିଏଲ୍ ଗୋଟେ ମେଗା ପାଇଁ କଲ୍ କଲେ। ମୁଁ କହିଲି ମୁଁ ତ ଓଡ଼ିଆ ଠିକ୍ସେ କହିପାରୁନି ଆଉ ମୁଁ କରିପାରିବିନି।
ହୁଁ।
ତାହେଲେ ଟ୍ରାଏ ତ କର। ତାପରେ ତ ଚାଲିଛି ଚାଲିଛି, ତାପରେ ଯେତେ କାମ ପାଇଛି ଗିଫ୍ଟେଡ୍। ମୁଁ କହିଲି ମୁଁ କେବେ କାମ ଖୋଜିନି।
ତମେ ମୋ ସହିତ ମିଶିଲା ପରେ ବେଶୀ କାମ କରୁଛ ତ।
ହୁଁ,
ମାନେ ମୁଁ ଗିଫ୍ଟ। ଏତେ ଟଙ୍କା କମାଣି କଲଣି, ମତେ କେନ୍ତା ଦିନେ ବି କିଛି ଦଉନ?
କଣ ପାଇଁ ଦେବି?
ଆଉ ମୋ ସହିତ ମିଶିଲା ପରେ ପାଇଲ ନା ନାହିଁ? ମୋର ହକ୍, ତମ ପଇସାର ଅଧାଟା ନେବାର ମୋର ହକ୍ ହେଲା।
ଆଜି ପଇସା ହକ୍ ମାଗୁଛ, କାଲି ଆଉ ଗୋଟେ କ'ଣ ହକ୍ ମାଗିବ, କିଏ ଦେବାକୁ ଯିବ ନା? ଜମା ନାହିଁ।
ରାଗ କଲି।
ହସ କମେ। ଆଚ୍ଛା, ତମେ କେମିତି ଲାଇନକୁ ଆସିଲ? ତମେ ବା ଗୀତ ଗାଉଥିଲ କଲେଜ ଟାଇମରେ। ହଁ, ମୁଁ ଜାଣିଛି, ତମେ କହିଛ, ମତେ ଭିଡିଓ ବି ଦେଖେଇଛ ଆମ କଲେଜ ଭିଡିଓ।
ତମେ ଦେଖିଥିଲ ସେଇଟା ଗୋଟେ।
ଆଚ୍ଛା, ତମେ ସିଙ୍ଗର ଯଦି ହେବାର ଥିଲା, ତମେ ଆକ୍ଟିଂ କମ୍ପିଟିସନ, ତାପରେ ପୁଣି ତମେ ଇଞ୍ଜିନିୟରିଂ କରୁଥିଲ।
ମୁଁ ସିଙ୍ଗର
ଇଏ ର ମୁଁ କନଫ୍ୟୁଜ ହେଇଯିବି।
ନା, ମୋ ଲାଇଫଟା ବହୁତ କନଫ୍ୟୁଜ। ମୁଁ ବି ଆଜି ଜାଣିନି ମୁଁ କ'ଣ କ'ଣ କରିଛି, କିନ୍ତୁ ମୋତେ ଯାହା ଭଲ ଲାଗେ ମୁଁ କରେ।
ମୁଁ ବି ଜାଣିଛି। ହୁଁ
ପ୍ରଥମେ ଭାବିଲି ଇଞ୍ଜିନିୟରିଂ କରିବି, ଜବ୍ ଫବ୍ କରିବି, କଲି। ଇଞ୍ଜିନିୟରିଂ କଲା ଟାଇମ୍ରେ ସେତେବେଳେ ଆଲବମ୍ ବହୁତ ବଢ଼ିଆ ଚାଲିଥିଲା। ମୋତେ ଇଚ୍ଛା ହେଲା ଆଲବମ୍ କରିବି, ହେଲା। ଟ୍ରାଏ କଲି, ଘରେ ସୋଦା ଶୁଣିଲି, ପୁଣି ବସି ପଇଲି। ସେତେବେଳେ ମୁଁ ବହୁତ ମୋଟା ହେଇଥିଲି, ମାନେ ହାର୍ଡ଼ଲି 126 କେଜି ସେତେବେଳେ ହେଇଥିଲି।
ହଁ, ତମେ ବହୁତ, ତମର ୱେଟ୍ ଥିଲା 9। ହଁ,
ଇଞ୍ଜିନିୟରିଂ ଟାଇମ୍ରେ ମେସ୍ରେ ରହୁଥିଲୁ, ଖିଆ ପିଆ କରି ପୁରା ଉଡ଼ଉଥିଲୁ। ତ ତାପରେ ଯେତେବେଳେ ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ କରି ହାଇଦ୍ରାବାଦ ଗଲି, ସେଇଠୁ ପୁରା ପତଳା ହେଇଗଲି। ଗଲି 126 ଆସିଲି।
କେମିତି ଏତେ ମାନେ?
ସେଇଠି ମୁଁ ଟିକେ ଜିମ୍, ସେଇଠି ଜିମ୍ ଯାଏ ହେଲା।
ଆଚ୍ଛା, ସେଇଠି ଜିମ୍ଟା ଯାଉଥିଲା, ଜିମ୍ ପାଇଁ, ଏକ୍ସରସାଇଜ ପାଇଁ, ବାସ୍।
ଏଇଠି ଏବେ ବି ଯାଉଛି। ତ ସେଇଠି ପୁରା ପତଳା ହେଇକି ଆସିଲି। ତାପରେ ଇଚ୍ଛା ହେଲା ନାହିଁ, ମୁଁ ଏବେ ଏ ଲାଇନ୍ରେ ଏଣ୍ଟ୍ରି କରିପାରିବି। ଆସିଲି, ଥିଏଟର କଲି, ବହୁତ ଗୁଡ଼ିଏ ନାଟକ କଲି ଆମ ଉତ୍ତର କୋଷ ଗ୍ରୁପରେ।
ତମେ ଆଲବମ୍ କରିବା ପାଇଁ ଆସିଥିଲ?
ହେଲେ ସେତେବେଳେ ବନ୍ଦ ହେଇଗଲା ରେ। ମୁଁ ଆସିଲି, ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା। ମାନେ ଭାବ ମୁଁ କେତେ ମହାନ।
ତମେ କେତେ ଲକି ଭାବ।
ଆଉ
ନାଇଁ ମ।
ବାହା ହେଉଛି ଆର ବର୍ଷ ବାହାର କର।
ତମେ
ମୋର ବହୁତ ଟାଇମ୍ ଅଛି, ମୁଁ ଛୁଆଟା ଏଇନା।
ନାଇଁ, ଭାଉଜ କଣ କହୁଥିଲେ, ତମେ ବହୁତ ଜଲ୍ଦି ବାହା ହଉଛ।
ଆଉ ଯେ କହୁଛନ୍ତି ଯେ ସେ କ'ଣ କରିବି କହିଲ, ମୋତେ ଇଚ୍ଛା ନାହିଁ, ମୋ ଛୁଆଟା ହେଇନି ସତରେ।
କେତେ ବୟସ? ଝିଅମାନେ ବୟସ କୁହନ୍ତି ନା, ପୁଅମାନେ ତ କହିପାରନ୍ତି ନା।
ଆଜିକାଲି ଓଲଟା ହେଇଯାଇଛି। ମୋତେ ମାତ୍ର 24 ଖଣ୍ଡେ ହବ।
ବୟସ ଲୁଚୁଛି। 24 କାଇଁ, 14 କହୁନ।
ନା, 24।
ହଁ, 24। ଆଚ୍ଛା, ଠିକ ଅଛି।
ଆକ୍ଚୁଆଲି 26, ମୁଁ 24 କହେ
ଆଚ୍ଛା, ମୁଁ 14 ମାନୁଛି, ଓକେ।
ନା।
ହେଲା। ଆଚ୍ଛା, ତମେ ତାହେଲେ ବାହା ହବ,
ହବା,
କିନ୍ତୁ ଲେଟ୍ରେ।
ଦେଖିବା ଯେବେ ଯୋଗ ଫିଟିବ।
ଓକେ, ହଉ, ଠିକ ଅଛି।
କାଷ୍ଟରେ ଭାବୁଛ ନା ଅଦର କାଷ୍ଟରେ?
ତମେ କାହିଁ ସେତିକି ଜାଣିବା ପାଇଁ ଚେଷ୍ଟା କରୁଛ? ମୁଁ ଅଦର ତମେ ବାହାଘର ଭାଙ୍ଗିବା ପାଇଁ ପୁରା ପ୍ଲାନ୍ରେ ଅଛ ମୋର ବୋଧେ ନା? ତାପରେ ଅଦର କାଷ୍ଟ ପଚାରିବ, ତାଙ୍କ ଟାଇଟଲ ପଚାରିବ, ସବୁ ପଚାରିବ, ତାଙ୍କ ଘରେ ଯାଇକି ସବୁ କହି କୁହା ଦେବ କି ମୁଁ ତମ ସହିତ ଖାଇବାକୁ ଆସିଥିଲି।
କ'ଣ ନା ତମେ ଖାଇବାକୁ ଆସ, ମାନେ ତମ ଉପରେ ତାର ଏତେ ବିଶ୍ୱାସ, ଖାଇବାକୁ ଆସିଲେ ବାହାଘର ଭାଙ୍ଗିଯିବ।
ଜମା ନିହାତି ମୁଁ ତାଙ୍କୁ କହିନି ମୁଁ ଆସିଛି ବୋଲି।
ହଁ, କାହିଁ କହିନ?
ଆରେ ସେ ମତେ ଆଜି କହିଥିଲେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ।
ଡାଉଟ୍ କରୁଛନ୍ତି।
ପ୍ଲିଜ, ସେ ସେମିତି କିଛି ବି କରନ୍ତିନି ହେଲା।
ଆଉ ବାହାଘର କାହିଁ ଭାଙ୍ଗିବ?
ଆଉ ତମେ ଯାଇକି, ମୁଁ ଯଦି ବିନା କହିକି ଏମିତି ଆସିବି ତମ ସହିତ, ତମେ ଯାହା ପୁଣି।
ବହୁତ କମ୍ ମାନେ ପ୍ରେଷ୍ଟିଜ ବୋଲି କିଛି ଗୋଟେ ନାହିଁ ନା।
ଆଲୋ ଆଲୋ,
ଆଚ୍ଛା, ତମ ଗର୍ଲଫ୍ରେଣ୍ଡ ମାନେ କେମିତି ଅଛନ୍ତି?
ମୋ ଗର୍ଲଫ୍ରେଣ୍ଡ ମାନେ କେମିତି ଅଛନ୍ତି ମୁଁ ଜାଣିନି।
କଣ୍ଟାକ୍ଟ ନାହିଁ ସେମାନଙ୍କ ସହିତ?
ମୋର ଯେତେବେଳେ ବୁଲିବାକୁ ଇଚ୍ଛା କଣ୍ଟାକ୍ଟ କରେ, ନହେଲେ ମୁଁ କାହିଁ କଣ୍ଟାକ୍ଟ କରିବାକୁ ଯିବି? ଯିବୁ, ଖାଇବୁ, ପିଇବୁ।
ଆଚ୍ଛା, ପଇସାଟା କିଏ ଦିଏ?
ଅବଭିୟସଲି ସେମାନେ ଦେବେ।
ଆଚ୍ଛା, ଏବେ ବିଲ୍ଟା କିଏ ପେ କରିବ? କାହିଁକି?
ତମେ ଡାକିଛ,
ମୁଁ ଡାକିଲେ କଣ ହେଲା, ପୁଅମାନେ ବିଲ୍ ପେ କରନ୍ତି।
ମୁଁ ପୁଣି ପେମେଣ୍ଟ କରିବି ଝିଅ ପାଇଁ।
ମୁଁ ତମର ବେଷ୍ଟ ଫ୍ରେଣ୍ଡ।
ତ ପୁଅ ନା ଝିଅ କୁହ?
ତ ଝିଅ।
କରିବିନି।
ହଉ ହଉ ରେ ପୁଅ, ହଉ।
ଆଜି ଯାଏଁ ଏ ନନ୍ଦୀ କୋଉ ଝିଅ ପଛରେ ପଇସା ଖର୍ଚ୍ଚ କରିନି।
ସତରେ?
ସେଥିପାଇଁ ତ କୌଣସି ଝିଅ ତମ ପାଖରେ ନାହାନ୍ତି।
ହଉଛନ୍ତି।
ହୁଁ, ବାହା କାହାକୁ ହବ?
ବାହା ପରେ ଖର୍ଚ୍ଚ କରିବା ଦେଖିବା।
ଚାଲାକ ଅଛ ତାହେଲେ ନା?
ଆଉ କଣ କୁହ?
ଆଉ କଣ ଶୁଣିବାକୁ ଚାହୁଁଛ?
ଡାକିଲ, ମୁଁ କଣ କଣ ଭାବିକି ଆଇଲି, ଦେଖିଲା ଆସିକି ଇଆଡ଼ୁ ସିଆଡ଼ୁ କଥା ହଉଛ।
ଆଚ୍ଛା, କଣ ଭାବିଥିଲ? ଆଚ୍ଛା, ମୁଁ ଆଉ ଗୋଟେ ଶୁଣ, ତମେ ଜର୍ଣ୍ଣାଲିଜମ କରିଥିଲ ଏବେ ମଝିରେ,
ମଝିରେ ମାନେ କରିକି ପାସ୍ ଆଉଟ୍ ହେଇଗଲାଣି ୱିଦାଉଟ୍ ବ୍ୟାକ୍ରେ।
କେତେ ବ୍ୟାକ୍ ଲଗେଇଛ ଯେ ଏଇଟା ତମକୁ କେତେ ଆଶ୍ଚର୍ଯ୍ୟ ଲାଗୁଛି?
ବିଟେକ୍ରେ ପ୍ରତି ସେମିଷ୍ଟାର ଗୋଟେ ଦୁଇଟା ବ୍ୟାକ୍, ଏଥର ଜମା ବ୍ୟାକ୍ ନାହିଁ।
କାହିଁକି ଜର୍ଣ୍ଣାଲିଜମଟା କାହିଁ ହଠାତ୍ ଆକ୍ଟିଂରୁ ଜର୍ଣ୍ଣାଲିଜମ ଯିବାର ମାନେ?
ଆମର ଜଣେ ବଡ଼ ଭାଇ କହିଲେ।
ବଡ଼ ଭାଇ ମାନେ?
ଜଣେ ଆମର କହିବ।
ଇଣ୍ଡଷ୍ଟ୍ରି ଲୋକ। ଆଚ୍ଛା, ହଁ।
ଜର୍ଣ୍ଣାଲିଜମଟା କରିଦେ, ଜବ୍ ଫବ୍ କରିବୁ। ମୁଁ କହିଲି ହଉ ଠିକ୍ ଅଛି। ସେ ଭାଇ ବି ଜବ୍ କରୁଛନ୍ତି। ଏଇ ଜର୍ଣ୍ଣାଲିଜମ ସରିଗଲା, ଫୋନ୍ କରୁଛି ଉଠୁନାହାନ୍ତି। ଭାଇ, ଜବ୍ କେମିତି କ'ଣ କରିବି, ଆଉ ଫୋନ୍ ଉଠୁନାହାନ୍ତି।
ତମେ କ'ଣ ଆଉ କାହାରୁ ଇନକ୍ୱାରି କରିପାରିଲନି?
ନାଇଁ, ମୁଁ ଜବ୍ ପାଇଁ ବହୁତ ଟ୍ରାଏ କରିଛି, କିନ୍ତୁ କିଛି ଜାଗାରେ ପେମେଣ୍ଟ ପାଇଁ ଟିକେ ପଛଘୁଞ୍ଚା ଦେଇଦେଲି, ଆଉ କିଛି ଜାଗାରେ କାମ ଦେଖିକି ପଛଘୁଞ୍ଚା ଦେଇଦେଲି।
ଆଚ୍ଛା ନନ୍ଦି, ମୋତେ ଗୋଟେ ଜିନିଷ କୁହ, ତମେ ଗୀତ ଗାଇବ, ତମେ ଡାନ୍ସ ବି ବହୁତ ଭଲ କର, ଡାନ୍ସ କରିବ ନା ଆକ୍ଟିଂ କରିବ? ଅବଭିୟସଲି ପ୍ରାଉଡ ଫିଲ୍ ହବ ଗୋଟେ ବହୁତ ଭଲ ଡାନ୍ସର ଟୁ ଏଇ କମେଣ୍ଟଟା ପାଇବାଟା ପ୍ରାଉଡ ଗୋଟେ ଆୱାର୍ଡ ସହିତ ସମାନ। ତମେ ଡାନ୍ସ କରିବ, ଆକ୍ଟିଂ କରିବ ନା ଜବ୍ କରିବ ନା ବିଜନେସ୍ କରିବ? ତମ ଘର ଲୋକ ବିଜନେସ୍ ପାଇଁ ବି କହୁଛନ୍ତି, ତମେ କ'ଣ କରିବ? ତମେ ତମେ କାହିଁ ଏତେ କନଫ୍ୟୁଜ ଲାଇଫରେ?
ସବୁ କରିବି। ଡ୍ୟାନ୍ସଟା ତ ମୋ କ୍ୟାରିୟର ନୁହଁ, ମୋ ଏମ୍ ନୁହଁ ଡ୍ୟାନ୍ସଟା।
ଡାନ୍ସଟା ଶିଖିଥିଲ କାହା ପାଇଁ?
କାହା ପାଇଁ ଡ୍ୟାନ୍ସ?
କାହା ପାଇଁ ଗୋଟେ ଶିଖିକି ଆସିଥିଲ ହାଇଦ୍ରାବାଦରୁ?
ନା।
ନା, ଲାଜଉଛ କାହିଁକି?
ୱେଟ୍ ଲସ୍ ପାଇଁ ମୁଁ ଡ୍ୟାନ୍ସଟା
ମାନେ କୋଉ କହୁନ କହୁନ, ଲାଜ ଲାଜ ଓ ବ୍ଲେସିଂ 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 ବ୍ଲେସିଂ।
ହେଲା, ମୁଁ ସେଇଠି ମୋ ରୁମ୍ ସାଇଡ୍ରେ ଥିଲା ଡ୍ୟାନ୍ସ କ୍ଲାସ୍, ଖାଲି ୱେଟ୍ ଲସ୍ ପାଇଁ ମୁଁ
ମୁଁ ଦେଖିଛି ସେ ଭିଡିଓ, ତମେ କେମିତି ନାଚିଥିଲ। ଆକ୍ଚୁଆଲି ମୋ ସହିତ ନାଚିବାର ଥିଲା, ସେଥିପାଇଁ ତମେ ବୋଧେ ଶିଖି ସାଖିକି ଆସିଥିଲ ନା?
ନିଜ ନିଜ ପ୍ରଶଂସା ନିଜେ କରେ ମୁଁ।
ଆଚ୍ଛା, ମତେ ଯୋଉ ଫର୍ଷ୍ଟ ଟାଇମ୍ ତମେ ଫୋନ୍ କରିଥିଲ, ଆମର ଫର୍ଷ୍ଟ କଥା ଆମେ ବୋଧେ ଦେଖା ହେଇଥିଲା ଓଟା ଫଙ୍କସନ୍ ପାଇଁ। ହଁ, ଆମେ ଓଟା ଆମେ ବୋଧେ FB friend first, ଆମେ FB ରେ କଥା ହେଇଥିଲେ, ତାପରେ ତମେ ମତେ
meeting ରେ। ମୋର ସବୁ ଝିଅ ଏଫବି ଫ୍ରେଣ୍ଡ।
ସମସ୍ତେ ଥାନ୍ତି, ବଟ୍ ଲିଲି ବହୁତ ଅଲଗା। ତମେ ଆଜି ଲିଲି ସହିତ ବସିଛ ଏଇଠି।
ହଁ, ସେଇଟା ବି ଠିକ କଥା ଯେ ତମେ ପ୍ରାଉଡ ଫିଲ୍ କରିବା ତ ମୋ ସହିତ ତମେ ବସିକି।
ସେଇଟା ତ ତମ
ମାନେ ଏତେ ଦିନର କାମ କରି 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 ଏତେ ନାଁ କମାଣି କଲା ପରେ ଆସିଲ ଶେଷରେ ମୋରି ପାଖକୁ।
ତମେ ଯେ ମତେ ଫର୍ଷ୍ଟ ଫୋନ୍ କରିକି କହିଥିଲ, କ'ଣ କହିଥିଲ କହୁନ ଆଉଥରେ, ମତେ ଭାରି ଭଲ ଲାଗେ ସେଇଟା ଶୁଣିବାକୁ।
ମୁଁ ଆକ୍ଚୁଆଲି ଜାଣିନଥିଲି ନା ତମେ ଡ୍ୟାନ୍ସ ଫ୍ୟାନ୍ସ କର, ସେଥିପାଇଁ ପଚାରିଦେଲି ଯେ ଡ୍ୟାନ୍ସ ଆସେ ଠିକ।
ସେଇଟା ବାକି ମାନେ ଶୁଣିକି କ'ଣ କହିଥିଲେ?
କହିଲେ ମୁଁ ଆଉ କ'ଣ ଜାଣିଛି ଆଉ ଏଇଠି।
ବହୁତ ଇଣ୍ଟରେଷ୍ଟିଂ କ'ଣ ଥିଲା ନନ୍ଦୀ କହିଲ? ଏସବୁ ତ କ୍ୱେଶ୍ଚନ୍ କରିଦେଲ, ମୋର ଯାହା ରିଏକ୍ସନ୍ ଯିବା କଥା ପଳେଇଲା। ମୁଁ ତମକୁ କହିଦେଲି କି ନା ମୁଁ ଡାନ୍ସ ଜାଣି।
ଫ୍ୟାନ୍ ହେଇଥିବ ନା?
ମୁଁ ନାଇଁ, ମୁଁ ଏମିତି ଫୋନରେ ଥିଲିନି କି ତମେ ତ ମତେ କହିଲ ତମକୁ ଡାନ୍ସ ଫାନ୍ସ ଆସେ ତ, ମୁଁ ଆକ୍ଚୁଆଲି ତମ ନାଁ କହିଦେଇଛି, ତମେ ନାଚି ପାରିବ ତ? ମୁଁ ଏମିତି ଅନେଇଲି ଫୋନକୁ, ମୁଁ କହିଲି ନା, ମୁଁ ତ କେବେ ନାଚିନି, ସ୍କୁଲରେ ବେଳେ ବେଳେ ନାଚିଛି, ଚେଷ୍ଟା କରିବି। ତାପରେ ନିହାତି।
ତମେ ବି କିନ୍ତୁ ଆକ୍ଟିଂ କରି କହିଦେଲ। ତ ସେଇଠି କହିଲ ନାଇଁ ମୁଁ ଏତେଟା ଆଲବମ୍ କରିଛି କରିଛି ମୁଁ।
ତମ ରିଆକ୍ସନ କେମିତି ଦେଖିଥାନ୍ତି ଯେତେବେଳେ ଆମେ ଫର୍ଷ୍ଟ ପରଫର୍ମ, ଆମେ ଯେତେବେଳେ ଶିଖିଲା ଡାନ୍ସ ଯୋଉଦିନ, ସେଦିନ ଆମକୁ ପୁରା ଡାନ୍ସଟା ଶିଖାଇଗଲା, ଆଉ ତମେ ମତେ ଏମିତି ଅନେଇଥିଲ, ତମେ ତ ବଢିଆ ନାଚିଛ। ଆଚ୍ଛା, ଇନସଲ୍ଟ ଫିଲ୍ କରୁଛ କି? କରନି, କରନି।
ନା, ମୋର ସଲ୍ଟ ନାହିଁ।
ଇନସଲ୍ଟ ଫିଲ୍ କରନି। ଆଉ ତାହେଲେ ତମେ ଆକ୍ଟିଂ କରିବନି, ଜବ୍ କରିବ?
ଜବ୍ କରିବି। ଜବ୍ କରିବା ପାଇଁ ଗୋଟେ ଟାଇମରେ ଇଚ୍ଛା ଥିଲା।
ମାନେ କି କଥା, ତମେ ଏତେ ପଇସା ଖର୍ଚ୍ଚ କରି ପାଠ ପଢିଲ, ତାପରେ କହୁଛ ଜବ୍ କରିବିନି?
ପାଠଟା କ'ଣ ଖର୍ଚ୍ଚ କଲି କ'ଣ ତା ବୋଲି କ'ଣ ଜବ୍ କରିବା ନିହାତି ଦରକାର? ହଁ, କିଛିଟା ଜ୍ଞାନ ଆହରଣ କଲି।
ଜ୍ଞାନ ଆହରଣ ନା ଗର୍ଲଫ୍ରେଣ୍ଡ?
ପାଠ ଜାଗାରେ ଗର୍ଲଫ୍ରେଣ୍ଡ।
ହଁ।
ଭଲ ଭଲ ସାଙ୍ଗ ଗୁଡ଼ା।
ଯାହା ବି ହେଲା ତ ତମେ କ'ଣ କରିବି, ଆକ୍ଟିଂ କରିବି ଭାବ?
ମୁଁ ଜାଣିପାରୁନି, ତମେ ମତେ ଡାକିକି ଏତେ ସାରା କଥା ପଚାରୁଛ, ବାହାଘର ଆଉ
ନାଇଁ, ମୁଁ ଏଥିପାଇଁ ତମକୁ ଏତିକି ନାଇଁ, ମୁଁ ବାହାଘର କଥା ନାଇଁ, ମୁଁ ଏତେ
ଏତେ କଥା ପଚାରେ ମାନେ?
ମୁଁ ଏଥିପାଇଁ ପଚାରୁଛି କି ମୁଁ ନିଜେ ବି ଜାଣିପାରୁନି ତମେ ଆକ୍ଚୁଆଲି କରିବାକୁ କ'ଣ ଚାହୁଁଛ। ଯାହାହେଲେ ମୋର ଗୋଟେ ଭଲ ଫ୍ରେଣ୍ଡ ତମେ, ଏମିତି ଘରେ ବସିବ ମତେ ଭଲ ଲାଗୁନି, ସମସ୍ତେ ପଚାରୁଛନ୍ତି। ଆଚ୍ଛା, ମୁଁ ସେଇ ଜିନିଷ କହୁଛି, ତମେ ବିଜନେସ୍ କରିବ, ହଁ, ତ ଯୋଉଟା କରୁଛ ଗୋଟେ ଭଲସେ କର।
ଭଲସେ ମାନେ ଆଉ କ'ଣ ଯାଇକି ବୁଲିବି, ହେ ମୁଁ ବିଜନେସ୍ କରୁଛି?
ନ ବୁଲିଲେ ବି ମତେ ତ ପଚାରୁଛନ୍ତି ନା ତୋର ବେଷ୍ଟ ଫ୍ରେଣ୍ଡ କ'ଣ କରୁଛନ୍ତି ଏବେ।
ତମକୁ ସମସ୍ତେ ପଚାରିବେ, ତମେ ମତେ ଏଇଠି ଡାକିକି ପଚାରିବ, ମୁଁ ବୁଝିପାରୁନି କ'ଣ ହଉଛି।
ଆଚ୍ଛା ଦେଖ, ଫୋନରେ ଏସବୁ ପଚାରି ହୁଏନି, ଏସବୁ କଥା କ'ଣ ଫୋନରେ କୋଉ କେତେ ଟାଇମ୍ କଥା ହଉଛୁ ଆମେ ଫୋନ।
ଫିଲିଙ୍ଗସଟା ଦେଖାଯିବ ନା, ଏଇ ଯେମିତି ଦେଖାଯାଉଛି ତମର ଫିଲିଙ୍ଗସଟା ମତେ ଜଳ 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 କରିକି।
ଆଉ ଆଚ୍ଛା, ମୁଁ ଖାଲି ପଚାରିବି, ତମକୁ ମୋ ବିଷୟରେ କିଛି ଜାଣିବାର ନାହିଁ?
ଜାଣିବା ତ ଥିଲା, ବାହାଘର ପରେ କାମ କରିବ କି ନାହିଁ। ତମେ କହିଲ ହଁ, ରୋଷେଇ କ'ଣ ଜାଣିଛ?
ଆଲୋ ଆଲୋ।
ମାନେ କୋଉ
କୋଉ ଟାଇପର ରୋଷେଇ? ମାନେ ରୋଷେଇ ଭାତ, ଡାଲମା, ଖଟା,
ମତେ ରୋଷେଇ କରି ଆସେ ରୁଟି ଆଉ ଆଳୁ ଭଜା ବହୁତ ଭଲସେ, କାହିଁକି ମତେ ସେଟା ବହୁତ ଭଲ ଲାଗେ।
ସତରେ?
ଆଳୁ ଖାଇକି।
ଭାବ, ଆଳୁ ଖାଇ ଖାଇ ଏମିତି।
ତାପରେ ଆଉ କ'ଣ ଜାଣିଛ?
ବାସ୍ ଏତିକି।
ନାଇଁ ମ।
ଚା ବହୁତ ବଢିଆ କରେ।
ହଁ, ମୁଁ ଥରେ ପିଇଥିଲି ତ।
ଥରେ ପିଇଛ?
ସେଇ ଥର ଦିନଠୁ ତ ଆଉ।
ଚା ଛାଡ଼ିଦେଲି କହୁଛ କି? ତାପରେ ଆଉ କାହା ହାତରୁ ଚା ପିଇ ପାରିଲନି?
ନା ନା, ଚାହା ପିଆଇକି ତ ମତେ ଜଣେ ଚାହା ପିଆଇକି ଯାହା ଯାହା ମାନେ।
ଆଲୋ ଆଲୋ।
କଣ ଯାହା ଯାହା?
କୁଆଡ଼େ କହିହବନି।
ମାନେ କଣ?
ହେଲା ହେଲା।
ତମେ କଣ କହିବାକୁ ଚାହୁଁଛ? ଦେଖ, ଲୋକ ଭୁଲଭାଲ ବୁଝିବେ, ତମେ କୁହ।
ମୋର ମନେ ପଡ଼ିଗଲା ଗୋଟେ ଭଲ କଥାଟେ।
ଆଚ୍ଛା, ଛାଡ଼। ତମେ ହଉଛ ଜଗତ ଭାଇ।
ଜଗତ ଭାଇ ମାନେ?
ମାନେ ଅଲ ଓଡ଼ିଶାର କୁନା ଭାଇ ତମେ। ତମର ଫେସବୁକରେ ସମସ୍ତେ ତମକୁ ଭାଇ ବିଲକୁଲ ବି ନାହିଁ।
ଭାଇ ହେବା କଣ ଖରାପ ନା?
ତମେ ମନ ଦୁଃଖ କର ସେଥିପାଇଁ।
ନା, ମୁଁ ବେଳେ ବେଳେ ମନ ଦୁଃଖ ଲାଗେ। ମୁଁ ଗୋଟେ ସୁନ୍ଦର ଝିଅଟାକୁ ଦେଖିକି ମେସେଜ କରିଦି ହାଏ, ସେ ପଟେ ହଁ ଭାଇ ନମସ୍କାର।
ବହୁତ ଲୋକ ୱିଶ ବି କରନ୍ତି କି ଭାଇ ହୁଅ ତ କୁନା ଭାଇ ଭଳିଆ। ଆଚ୍ଛା, ତମର ସିଏ ତମକୁ କେବେ ଭାଇ କହିଦେଇନାହାନ୍ତି ତ?
କେଜାଣି, ତାପରେ ବି ଡାଉଟ୍ ଅଛି।
ଯଦି ବାଇଚାନ୍ସ ଭାଇ କହିଥିଲା?
କେତେବେଳେ କହିବ, ଭାଇ ଭଲ ଥା, ମୁଁ ଯାଉଛି ଆମେରିକାରେ ବାହା ହେବି।
କାହିଁ, ତାକୁ ଆମେରିକାରେ ବାହା ହବାର ଅଛି କି?
ହଁ ବା।
ଇମା, ଜମା ଜମା ଛାଡ଼ନି, ବଢିଆ ଝିଅଟା ସେ।
ଛାଡ଼, ତମ କଥା କଣ କୁହ।
ମୋ କଥା କଣ କହୁନ? ମୋ ସୁଟିଂ ବହୁତ ବଢିଆ ଚାଲିଛି। ସକାଳୁ ଯାଉଛି 7ଟାରୁ, ରାତି ଫେରିବାର କିଛି ବି ଟାଇମିଂ ନଥାଏ।
ବଢିଆ ତ।
ବଢିଆ ତମେ କହୁଛ ସିନା, ମତେ ନା ଆକ୍ଚୁଆଲି ସତ କହିବି ନନ୍ଦୀ, ମୁଁ ଯେବେଠୁ ବି କାମ ଆରମ୍ଭ କରିଛି, 15 ଦିନ କାମ କରିବି, 15 ଦିନ ରେଷ୍ଟ ନେବି।
ତମ ଅନୁସାରେ ସୁଟିଂ ହବ।
ଆଚ୍ଛା, ତମକୁ ମୋ ନେଗେଟିଭ କ୍ୟାରେକ୍ଟର ଭଲ ଲାଗେ ନା ପଜିଟିଭ?
ମତେ ନେଗେଟିଭରେ ତମେ ଭଲ ଲାଗେ।
ଯାହା ହଉ, ତାରିଫ କଲେ।
ମୁଁ ତାରିଫ କରୁନି, ମାନେ ମତେ ଭଲ ଲାଗେ।
ଆଚ୍ଛା, ମୁଁ ଆଜି କେମିତି ଦେଖାଯାଉଛି?
ଡାକିକି ଏମିତି ଦେଖିବ ନା, ମୁଁ କେମିତି ଦେଖାଯାଉଛି।
ମୁଁ ଏମିତି କହିନି ହେଲା। ତମେ କେବେ ବି ନା କାହାର ତାରିଫ କରନି ନା, ସେଥିପାଇଁ ପଚାରିଲି ମୁଁ କେମିତି ଦେଖାଯାଉଛି। କାଳେ ମୁଁ ତମର ବେଷ୍ଟ ଫ୍ରେଣ୍ଡ, ମୋ ତାରିଫ କରିଦବ।
ମୁଁ କେବେ କରେ ଯେ, ଦେଖ, ତାରିଫ କରିବା ପାଇଁ ଗୋଟେ ଜିନିଷ ହଉଛି ମନରେ ଆସିବା ଦରକାର। ମତେ ପଚାରନ୍ତି ମୁଁ କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି। ନା, କେମିତି ଦେଖାଯାଉଛି, ଯେମିତି ଦେଖାଯାଏ ତ ଦେଖାଯାଉଛି, କେମିତି ଦେଖାଯାଉଛି।
ମାନେ ମୁଁ ସୁନ୍ଦର ନୁହଁ?
ନା, ମୁଁ ସେ କଥା କହିଲାଣି।
ତ?
ମୁଁ କହୁଛି।
ଆରେ ଯେମିତି ଆଜି ମୁଁ ଯେତେବେଳେ ଶୁଣ, ଆଜି ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ମତେ ସମସ୍ତେ କହିଲେ ତୁ ବହୁତ ଭଲ ଦେଖାଯାଉଛୁ, ତୁ ଭଲ ଦେଖାଯାଉଛୁ।
ଜଣେ ଯଦି ସୁନ୍ଦର, ସେ 10 ଥର କାହିଁ ପଚାରିବ ଯେ ମୁଁ କେମିତି ସମସ୍ତେ ମାନେ?
ସମସ୍ତେ, ମାଉସୀ, ମୋ ସାଙ୍ଗମାନେ, ଯାହା
ତମର ଭେଟି ଭେଟି ଆଇଛ ନା, ସେଥିପାଇଁ ଅଧଘଣ୍ଟେ ଲେଟ୍।
ମାନେ
ସମସ୍ତେ ପଚାରିବେ ମୁଁ କେମିତି ଦେଖାଯାଉଛି।
ମୁଁ କାହାକୁ ପଚାରିନି, ମୁଁ ତମକୁ ପଚାରିଲି, କାହିଁକି ତମେ କାହାର ତାରିଫ କରନି ବୋଲି।
ମୁଁ କାହିଁ କରିବାକୁ?
କାହିଁକି ତମେ ଜେଲସ୍ ଫିଲ୍ କରୁଛ ମତେ?
ଘର କଥା ନା, ତାରିଫ କେତେ ପଇସା ଦେଇ କିଣା ହଉଛି, ମୁଁ କରି ଛାଡ଼ି ଦେଇକି ମୋ ଗର୍ଲଫ୍ରେଣ୍ଡ ମାନଙ୍କୁ କଲେ ସେ କେତେ କଣ ହେଇଯିବ।
ଗର୍ଲଫ୍ରେଣ୍ଡ ମାନଙ୍କୁ ପୁଣି ସେ ଗର୍ଲଫ୍ରେଣ୍ଡ, ଫ୍ରେଣ୍ଡସ୍ ଭିତରେ ଗର୍ଲଫ୍ରେଣ୍ଡସ୍ କୋଉଠୁ ଆସିଲେ? ଆରେ, ତମ ଚୁଟି କାହିଁ ଝଡ଼ି ଯାଉଛି? କଥା କଣ, ବୁଢା ହେଲଣି ମ।
ସତରେ?
24-26 ବର୍ଷ ପୁଅକୁ ତମେ ବୁଢା।
ଦେଖିଲେ କୋଉଟା ହବ?
ଏ ଚୁଟି କୁଣ୍ଡିଲା ବେଳକୁ ନା ଏ ଅସା ହେଇଯାଇଛି। ଝଡ଼ିଆ କୁହନ୍ତି।
ଆଚ୍ଛା, ଗ୍ଲୋ କରୁଛୁ ଆଜିକାଲି। ସେ ଚେପ କିଏ ଲଗାଏ?
ଫୁଲ ହେଲା।
ହଉ, ମୋ ନଜର ଲାଗିନି ହେଲା।
ତମେ ଗୋଲ କରିବନି ବୋଲି ମୁଁ ଗୋଲ ହେଇଗଲି ବୋଲି ତମେ।
କିଏ? ମୁଁ ସବୁବେଳେ ଗ୍ଲୋ କରେ।
ମେକଅପ୍ ଦେଇକି ଆସ ମୋଟା ମୋଟା।
ପ୍ଲିଜ, ଏମିତି କୁହନି।
ନେଇଥିବ।
ମେକଅପ୍ ନେଇଛି, ନର୍ମାଲି ଝିଅମାନେ ମେକଅପ୍ ନିଅନ୍ତି।
ନର୍ମାଲି ମୁଁ ତ କାହିଁ ଦେଖିନି।
ତମେ ମତେ କେବେ ଦେଖିଛ? ମୁଁ ତ ସୁଟିଂରେ ବିଜି।
ତମକୁ
ତମେ ଅଲଗା କାହା ସହିତ ବୁଲିକି ଭାବୁଛ କି ମୁଁ ବୋଲି?
ଆଉ ତ ସୁନତାକୁ କି ନାହାନ୍ତି, ମୁଁ ଦେଖିବାକୁ ପଡ଼ିବ କାଳେ କିଛି।
ମାନେ ଅଛନ୍ତି ନା। ଆଚ୍ଛା, ସେ ସତରେ କୁହ ତମେ, ମୁଁ ତମକୁ ଯେତେ ଭଲସେ ଜାଣିଛି, ତମେ ଯୋଉ ଝିଅକୁ ବି ଦେଖ ଗର୍ଲଫ୍ରେଣ୍ଡ ବାଲା ନଜରରେ ଦେଖ, ହେଲା?
ହଁ, ସେଇଟା ବା କହୁନି ମୁଁ।
କିନ୍ତୁ ତମେ ମତେ ଦେଖିକି ସେଇ ଜିନିଷ ଭାବିଥିଲ?
ନା।
ହଁ, ସତ କହିବ।
ମୁଁ ଭାବିଲି ତମେ ମତେ ଭାଇ କରିଦବ ବୋଲି। ତମେ କହିଲନି, ମୁଁ ଜାଣିଛି କଣ ପାଇଁ ଭାଇ କହିଲନି।
ବୋଧେ ମୁଁ ତମକୁ ଦେଖି ବି ନଥିଲି।
ଦେଖି ନଥିଲ?
ମୁଁ କାଇଁ, ମୁଁ ସିରିଏଲ ଫିରିଏଲ ଦେଖ
ମିଛ କହିଲ।
ମୁଁ ଜମା ସିରିଏଲ ଦେଖୁନଥିଲି। ଆରେ, ମୁଁ ଜମା ତମକୁ ଦେଖିନି। ମୁଁ ଫର୍ଷ୍ଟ ଦେଖିଥିଲି ତମକୁ ଡାନ୍ସ ରିହର୍ସାଲ।
ତମେ ଏବେ ମିଛ କହୁଛ ନା ସେତେବେଳେ ମିଛ ମତେ କହିଲ ନା? ମୁଁ ତମକୁ ହଁ ବହୁତ ଏପିସୋଡ ଦେଖିଛି ତମେ।
ଶୁଣ, ସେଇଟା ପର କଥା, ସେଟା ବହୁତ ପର କଥା।
କଥା।
ମୁଁ କହିବା ମାନେ ଯେତେବେଳେ ମୁଁ ତମ ସିରିଏଲ ଜାଣିନଥିଲି କି ତମେ ସିଏ, ତମ ସହିତ ଯେତେବେଳେ ଫେସବୁକରେ ମୁଁ କଥା ହେଲି, ସେତେବେଳେ ମୁଁ ଜାଣିନଥିଲି।
ଗୋଟେ ପ୍ରୋଫାଇଲ ପିକ୍ ବୋଲି ଗୋଟେ ଜିନିଷ ଥାଏ, ଜାଣିଛ ନା?
ଯେ ତମେ କୋଉ ଫଟୋଟା ଦେଇଥିଲ ମନେ ଅଛି ତମର?
କୋଉଟା?
ଡାନ୍ସ କଲେ ଏମିତି ମୁଣ୍ଡ ଟେକିକି ତମ ମୁହଁ ବି ଯୋଉଥିରେ ଦେଖାଯାଏ, ଏମିତି ଫେସବୁକ୍ ପ୍ରୋଫାଇଲ କିଏ ଦିଏ? ଫେସବୁକ୍ ପ୍ରୋଫାଇଲ ମାନେ ଫେସଟା ଦେଖାଯିବା କଥା। ସେତେବେଳେ ତମକୁ ସେତିକି ବି ଜଣା ନଥିଲା।
ମୁଁ ମୋ ବଡିଟା ଦେଖାଲା ସେଟା ନୁହଁ।
ବଡିଟା କଣଟା ଦେଖାଉଥିଲା, ମୋ ପେଟ ନାହିଁ ବୋଲି।
ପେଟଟା ଯୋଉ କଷ୍ଟରେ କମେଇଥିଲି ସେଇଟା ଯୋଉ।
ଏବେ କହିଲି।
ଏବେ ଟିକେ ମୁଁ ଡାଇଟିଂରେ ରହିକି ଦେଖିବା ପାଇଁ କରୁଛି ତ, ସେଥିପାଇଁ ପେଟ।
ଆଚ୍ଛା, ମୁଁ ତମକୁ ତମ ଏତେ ଖିଚାଇ କଲି, ତମକୁ ଖରାପ ଲାଗୁନି ତ?
ଖରାପ କଣ ଲାଗିବ? ଖାଇବା ପିଇବା ଦେଲ, ପଇସା ତ ତମେ ଦବ, ମୁଁ କଣ ଅଛି?
ଜାଣିଛ ନା, ମୋର ସୁଟିଂ ଅଛି ଆଜି ପୁଣି।
2ଟାରେ।
ତମେ ଡାକିବ, ତମେ ଡିସାଇଡ୍ କରିବ ତମେ କେତେବେଳେ ଯିବ। ମୁଁ ଏବେ ଯିବିନି।
ହଁ।
ମୁଁ ଯିବିନି ଏବେ, ମୁଁ ଆଉ ଖାଇବି।
ତମେ ଖାଉନ, ମୁଁ କହିଦଉଛି ଖାଇବା ଦେବେ, କିନ୍ତୁ ମତେ ତ ଯିବା ପାଇଁ ପଡ଼ିବ।
ପଇସା କିଏ ଦେବ?
ଦେଖ, ଯିଏ ଲାଷ୍ଟ ଯାଏ ରହିବ ସିଏ ବିଲ୍ ପେ କରିବ। ମୁଁ ତ କିଛି ନେଇକି ଆସିନି, ଏତେ ସୁନ୍ଦର ଡ୍ରେସ୍ ପିନ୍ଧିଛି, ମୁଁ ପୁଣି ପଇସା ନେଇକି ଆସିବି?
କ'ଣ ହେଲା?
ନାଇଁ ମ।
ଯିଏ ଲାଷ୍ଟରେ ଯିବ ସିଏ ପଇସା ପେ କରିବ।
ମୁଁ କାଇଁ ଲାଷ୍ଟ ଯିବି ଯେ ମୁଁ କାଇଁ?
ଆରେ ଏ ଭଗବାନ।